ଭକ୍ତଜନମାନଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ କିଛି ରୋଚକ ତଥ୍ୟ। ଜଣେ ବୟସ୍କ ବ୍ୟକ୍ତି କହୁଥିଲେ ତାଙ୍କ ଜଗନ୍ନାଥଙ୍କ କୃପାରୁ ଯୋଡ଼ିଏ ପୁତ୍ର ପ୍ରାପ୍ତି ହେଇଛନ୍ତି। ଆଉ ଜଣେ ମା କହୁଥିଲେ ପୁଅଟିଏ ତାଙ୍କର ଚାଲିଯାଇଛି, ଯିଏ ଦେଇଛି ସିଏ ନେଇଛି। ବଡ଼ ଚମତ୍କାର ଭାବରେ କବି କହୁଛନ୍ତି, ଚକା ଡୋଳା ହେ ସବୁ ତୁମରି ଲୀଳା, ଯାହା ତ ଦେଇଛ ତାହା ତ ନେଇଛ, ଏଥକୁ କିମ୍ପାଇଁ କରୁଛ ହେଳା। ହେ ଜଗନ୍ନାଥ, ଇଏ ହେଉଛି ସବୁ ତମରି ଲୀଳା। ହେ ଚକାଡୋଳା, ଇଏ ତମର ହେଉଛି ସବୁ ଲୀଳା, ଯାହା ତମେ ଦଉଛ ତାହା ତମେ ନଉଛ, ନେଲାବାଲା ତମେ, ଦେଲାବାଲା ତମେ। ଏବେ ଆପଣମାନେ ବାହୁଡ଼ାର ଶରଧାବାଲିରେ ଅଛନ୍ତି, ଯେଉଁ ଶରଧାବାଲି ବାବଦରେ ବନମାଳୀ ଦାସ ବଡ଼ ଚମତ୍କାର ଭାବରେ କହୁଛନ୍ତି, ମୁଁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ପୁନର୍ବାର ବିଚାର କରିବେ, ଇଏ ଏଭଳି ଏକ ଶରଧାବାଲି, ଯେଉଁ ଶରଧାବାଲିରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସିଛନ୍ତି, କୋଟି କୋଟି ସଂଖ୍ୟାର ଭକ୍ତମାନେ ଆସିଛନ୍ତି, ଯାହାର ପାଦରଜରେ ଇଏ ପବିତ୍ରୀକରଣ ହେଇଯାଇଛି ଏ ଶରଧାବାଲି। ଏବଂ ଏ ଶରଧାବାଲିର ରଥରେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କର ଚାରୋଟି ଯାକ ଘୋଟକକୁ। ଆଜି ଏ ପବିତ୍ର ବାହୁଡ଼ା ଦଶମୀ ଯାହାକୁ କୁହାଯାଏ, ଏ ବାହୁଡ଼ା ଦଶମୀରେ ପ୍ରଭୁ ଆସିଥିଲେ ଗୁଣ୍ଡିଚା ଦିନ ନୀଳାଦ୍ରିରୁ ସୁନ୍ଦରାଚଳକୁ, ଆଜି ସୁନ୍ଦରାଚଳରୁ ପୁଣି ଫେରିଯିବେ ନୀଳାଦ୍ରିକି, ଅର୍ଥାତ୍ ଜନ୍ମବେଦୀରୁ ଫେରିଯିବେ ପୁଣି କର୍ମବେଦୀକି। ଏ କର୍ମବେଦୀକି ଫେରିଯିବାର ମୁଖ୍ୟ କାରଣ, ଘର ସଂସାର ଛାଡ଼ି ପ୍ରଭୁ ଆସିଥିଲେ ହେରା ପଞ୍ଚମୀ ଦିନ ଆସିଥିଲେ ମା ଲକ୍ଷ୍ମୀ ଠାକୁରାଣୀ ଏବଂ ବିମଳାଙ୍କର ପରାମର୍ଶରେ କିଛି ମୋହଚୂର୍ଣ୍ଣ ଆଣି ପ୍ରଭୁଙ୍କ ପାଖରେ ପକେଇଲେ, ନନ୍ଦିଘୋଷ ରଥକୁ ଖଣ୍ଡେ ଭାଙ୍ଗିଲେ। ସେ ଯାହା ହେଉନା କାହିଁକି, ଯେତେବେଳେ ସ୍ତ୍ରୀର ମୁଖ ଏ ସ୍ୱାମୀ ଦେଖେ, ସେତେବେଳେ ତାର ମନର ଉଚ୍ଚାଟ ହୁଏ। ସୁଭଦ୍ରା ସେଇଠି ଡରିଗଲେ। ସୁଭଦ୍ରା ଡରିକିରି ତାଙ୍କ ରଥକୁ ପ୍ରଥମେ ତେଣୁ କହିଲେ, ମୁଁ ତ ହେଉଛି ଚେପଟା ନାକି ବୋଲି ମୋତେ ବାରମ୍ବାର ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ଭାଉଜ କହୁଛନ୍ତି। ତେଣୁ ତାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେଲା। ଦକ୍ଷିଣ ମୋଡ଼ ହେଇ ଯେତେବେଳେ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ବର୍ଷା ହେଲା। ତା ପରଦିନ ପୁନର୍ବାର ତାଳଧ୍ୱଜ ଏବଂ ନନ୍ଦିଘୋଷ ଦକ୍ଷିଣ ମୋଡ଼ ହେଲା। ଏବେ ଦେଖୁଛନ୍ତି ସେଇ ଓଡ଼ିଶୀ ନୃତ୍ୟ। ଏ ଓଡ଼ିଶୀ ନୃତ୍ୟ ମାହାରା ନୃତ୍ୟ, ମାହାରା ନୃତ୍ୟରୁ ଗୋଟିପୁଅ ନାଚ, ଗୋଟିପୁଅ ନାଚରୁ ଓଡ଼ିଶୀ ନୃତ୍ୟ। ଏ ଓଡ଼ିଶୀ ନୃତ୍ୟ ଆମ ଓଡ଼ିଶାର ହେଉଛି ଅନନ୍ୟ ପରମ୍ପରା। ଏଇ ଅନନ୍ୟ ପରମ୍ପରା ଭିତରେ ଆପଣମାନେ ନିଜକୁ ହଜେଇବେ। ତିନି ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଅତ୍ୟନ୍ତ ଭାବ ଗମ୍ଭୀର୍ଯ୍ୟ ସୁନ୍ଦର ଭାବରେ, ଏବଂ ଏ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ଏବଂ ତାଳଧ୍ୱଜ ରଥକୁ ଦେଖିବେ ନୀଳ ଏବଂ ଲୋହିତ, ସୁଭଦ୍ରା ରଥକୁ ଦେଖିବେ ଆପଣମାନେ ଆଉ କଳା ଏବଂ ଲୋହିତ। ଏପଟେ ପ୍ରଭୁଙ୍କର ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ହଳଦିଆ ବର୍ଣ୍ଣ ଏବଂ ଲୋହିତ ବର୍ଣ୍ଣ। ଏ ତିନି ରଥଙ୍କୁ ଦେଖିବେ। ଏପଟେ ଓଡ଼ିଶୀ ନୃତ୍ୟକାରୀମାନଙ୍କୁ ଦେଖିବେ। ଆଜି ପବିତ୍ର ସେଇ ବାହୁଡ଼ା ଯାତ୍ରାରେ ଏ ଓଡ଼ିଶୀ ନୃତ୍ୟ ଦେଖିଲେ ମନ ଭିତରେ ଉଦ୍ଯାପିତ ହୁଏ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲି। କାହିଁକି ନା ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରି ନେଇଛେ, ଜଗନ୍ନାଥ ମଧ୍ୟ ଆମକୁ ଆପଣାର କରି ନେଇଛନ୍ତି। ସେପଟେ ଦେଖୁଛନ୍ତି ପତିତ ପାବନ ବାନା ଫର ଫର ହେଇକିରି ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏପଟେ ବଡ଼ ଚମତ୍କାର ଭାବରେ ତ ତା ଭିତରେ ଆପଣ ଦେଖିବେ ନାରିକେଳ ଗୁବାକ ବୃକ୍ଷମାନ। ଏପଟେ ଦେଖୁଛନ୍ତି ଆପଣ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର, ଆଜି ପ୍ରଭୁ ଯାଇଥିଲେ ସିଂହଦ୍ୱାରରେ, ଫେରିବେ ନାକଚଣା ଦ୍ୱାରରେ। ଆପଣମାନେ ଜାଣିଛନ୍ତି ଏଇ ନାକଚଣା ଦ୍ୱାର ବଡ଼ ଚମତ୍କାର ଭାବରେ ସମସ୍ତେ କହୁଛନ୍ତି। କିଏ କହିଲେ ଲକ୍ଷ୍ମୀ ତରବର ହେଇକିରି ପଳେଇ ଆସିଲା ବେଳେ ତାଙ୍କର ଖଣ୍ଡେ ରତ୍ନ ଖସି ପଡ଼ିଲା, ସେଇଥିରେ ନାକଚଣା ଦ୍ୱାର ତିଆରି ହେଲା। ଆଉ କେହି କେହି କହୁଛନ୍ତି ଗୁଣ୍ଡିଚା ରାଣୀଙ୍କର ଆଉ ଦିଆଗଲା ରତ୍ନ, ସେଥିରେ ନାକଚଣା ଦ୍ୱାରା ତିଆରି ହେଲା। କିନ୍ତୁ ଶାସ୍ତ୍ରକାର ମାନେ କହୁଛନ୍ତି, ଭାଷ୍ୟକାର ମାନେ କହୁଛନ୍ତି, ନାକ ଅର୍ଥ ସ୍ୱର୍ଗ, ଚେଣ ଅର୍ଥ ରାସ୍ତା। ସ୍ୱର୍ଗକୁ ଯୋଉଟା ରାସ୍ତା ତାହା ହେଉଛି ନାକ ଚେଣ ବା ନାକ ଚଣା। ଅତଏବ ସେଇ ନାକଚଣା ଦ୍ୱାରରେ ପ୍ରଭୁ ଆଜି ଆସିବେ। ଇଏ ତ ମହାବଳିଆର ମହାଭୁଜ ଠାକୁର, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ, ଜଗନ୍ନାଥଙ୍କର ଧବଳ ବର୍ଣ୍ଣର ଘୋଡ଼ା ଚାରୋଟି ଯାକ ଆପଣମାନେ ଦେଖୁଛନ୍ତି।
ସେମାନେ ପ୍ରସ୍ତୁତ ହେଇଛନ୍ତି, ଯିବେ। କାହାକୁ ନେବେ ନା ତାଙ୍କର ପ୍ରଭୁଙ୍କୁ ଫେରେଇ ନେବେ। କିନ୍ତୁ ପଚାରିବେ ଜନ୍ମବେଦୀରେ କାଳିଆ ସାଆନ୍ତଙ୍କୁ ପଚାରିବେ, କାଳିଆ ସାଆନ୍ତେ, ଆପଣ କ'ଣ ଗୋପଲୀଳା କରୁଥିଲେ? ନା ହଁ, ମୁଁ ଗୋପଲୀଳା କରୁଥିଲି। ନା କୋଉଠି ଗୋପଲୀଳା କରୁଥିଲେ, କୋଉଠି ରାସଲୀଳା କରୁଥିଲେ? ନା ଏ ଜନ୍ମବେଦୀ ଭିତରେ ରାସଲୀଳା କରୁଥିଲି। ନା ଏ ଜନ୍ମବେଦୀ ଭିତରେ ଯେତେବେଳେ ରାସଲୀଳା କରୁଥିଲେ, ସେ ରାସଲୀଳା ଭିତରେ ଆପଣ କ'ଣ କରୁଥିଲେ? ନା କଥାଟି ହେଉଛି କ'ଣ ନା ବଳଭଦ୍ର ସେଠି ରହିଥିଲେ ଚନ୍ଦ୍ରାବଳୀ ଏବଂ ସୁଭଦ୍ରା ହେଇଥିଲେ ରାଧା ଏବଂ ସୁଦର୍ଶନ ହେଇଥିଲେ ଗୋପୀ। ଏମାନଙ୍କ ସହିତ ମୁଁ ତା ଭିତରେ ରାସଲୀଳା ଆରମ୍ଭ କରିଥିଲି। ଆଉ ଏ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବାକୁ ହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣମାନେ ପ୍ରଥମେ ଯିବେ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିସାରିଲା ପରବର୍ତ୍ତୀ ସେଠି ଯେଉଁ ନୀଳକଣ୍ଠେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଆପଣମାନେ ପ୍ରଣତି ଜଣାଇବେ, ଆଉ ପ୍ରଣତି ଜଣାଇବେ ଏବଂ ନମସ୍କାର କରିବେ। ତାପରେ ଆସିବେ ଆପଣମାନେ ଦକ୍ଷିଣ ମୁଖା ହେଇ ବସିଥିବା ଯେଉଁ ନୃସିଂହ, ଯିଏ ଆଦ୍ୟ ନୃସିଂହ, ଆଦ୍ୟ ନୃସିଂହଙ୍କୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବେ। ତାପରେ ଯିବେ ଏ ଗୁଣ୍ଡିଚା ଘରେ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ୟା ଭିତରେ ଗୋଟେ ପଞ୍ଚମୀ ତିଥି ପଳେଇଲା, ଯେଉଁ ଆପଣଙ୍କର ଏଇ 9 ଦିନ ଭିତରେ ସେ ପଞ୍ଚମୀ ତିଥିରେ ସେଇଟା ନୁହଁ, ସେଇଦିନ ହେରା ପଞ୍ଚମୀ ତିଥିଟାକୁ ଆପଣ ଯିବେ ଷଷ୍ଠ ତିଥିକି। ସେଇଦିନ ଇନ୍ଦ୍ରଦ୍ୟୁମ୍ନ କୂଳରେ ଆପଣମାନେ ଦେଖିବେ ଅନେକ ଲୋକ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧାଦି କ୍ରିୟାକର୍ମ କରନ୍ତି ଏବଂ ସେଇ ଶ୍ରାଦ୍ଧାଦି କ୍ରିୟାକର୍ମ କରିବା ଦ୍ୱାରା ପିତୃଲୋକମାନେ ତୃପ୍ତ ହୁଅନ୍ତି। ତେଣୁ ଏ ପ୍ରଥା ମଧ୍ୟ ଅଛି। ତେଣୁ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥ, ତାଳଧ୍ୱଜ ରଥରେ ସେ ସୋଲର ଝୁମ୍ପା ଗୁଡ଼ିକ ବଡ଼ ଚମତ୍କାର ଭାବରେ ହଲୁଛନ୍ତି, ପବନରେ ଦୋଳାୟିତ ହେଉଛନ୍ତି। ସତେ ବିଚାର କରୁଛନ୍ତି ଦେବତାମାନେ ବିଭିନ୍ନ ପ୍ରକାର ଛଦ୍ମବେଶରେ ଆସି ଏଠି ନିଜେ ଦୋଳି ଖେଳୁଛନ୍ତି କି କାହିଁକି ନା ଭଗବାନ ବିରାଜମାନ କରିବେ, ପ୍ରଭୁ ଆସିବେ, ପ୍ରଭୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ ଆପଣ ଦେଖିବେ ଏଇ ଯେଉଁ ଚାରମାଳ, କିଛି ଚାରମାଳ ଏଠି ରହୁଛନ୍ତି, ଆଉ କିଛି ଚାରମାଳ ରହୁଛନ୍ତି ଆଉ ସିଂହଦ୍ୱାର ପାଖରେ। ସିଂହଦ୍ୱାର ଚାରମାଳ ଏଠିକି ଆସୁନି, ଏ ଚାରମାଳ ସେଠିକି ଯାଉନି। ଏଠି ଚାରମାଳ ବନ୍ଧା ହେଇସାରିଛନ୍ତି। ଚାରମାଳ ଗୁଡ଼ିକ ଆପଣ ଦେଖିବେ, ୟା ପୂର୍ବରୁ ଆପଣ ଦେଖୁଥିଲେ ସୁନ୍ଦର ଭାବରେ ସଫା ହେଉଥିଲା, କାରଣ ସ୍ୱଚ୍ଛତା ହିଁ ଆମ ଜଗନ୍ନାଥ ସଂସ୍କୃତିରେ ଅଛି, ଭାରତୀୟ ସଂସ୍କୃତିରେ ଅଛି ସ୍ୱଚ୍ଛତା। ସ୍ୱଚ୍ଛ ବ୍ୟତିରେକ କିଛି ଆଉ ଜୀବନରେ ନାହିଁ। କିନ୍ତୁ ଏବେ ଆପଣ ତାପରେ ଦେଖିବେ ଚୂନ ପାଣି ଟିକେ ମଧ୍ୟ ନିଶ୍ଚିତ ଭାବରେ ପଡ଼ିଥିବ ଏପଟେ। ଆଉ ଲୋକାରଣ୍ୟ ଧୀରେ ଧୀରେ ବଢ଼ିଲେଣି, ଲୋକ ବର୍ଷାକୁ ଖାତିର କରୁନାହାନ୍ତି, ଲୋକଙ୍କୁ ବାଧା ହେଉନି। ଏବଂ ବଡ଼ଦାଣ୍ଡ ଯାକ ତ ଆପଣ ଦେଖିବେ ଶରଧାବାଲି ଯାକ ଅନ୍ନପ୍ରସାଦ ବିତରଣ ଚାଲିଛନ୍ତି ଏବଂ ଲୋକଙ୍କର ଖାଇବାର ଅସୁବିଧା ନାହିଁ, ଶୋଇବାର ଅସୁବିଧା ନାହିଁ। ଠିଆ ପଉଡ଼ ପ୍ରଭୁ ସିନା ହେଉଛନ୍ତି। ଗୁଣ୍ଡିଚା ଦିନ ରାତି ଠିଆ ପଉଡ଼ ହେଲେ ଏବଂ ଗଲାକାଲି ମଧ୍ୟ ଠିଆ ପଉଡ଼ ହେଲେ। ରାତି 4ଟାରେ ମଇଲମ ହେଲା। ରାତି 4ଟାରେ ମଇଲମ ପରେ ଅବକାଶ, ମଙ୍ଗଳ ଆଳତୀ ହେଲା, ତାପରେ ମଇଲମ, ତାପରେ ତଡ଼ପ ଲାଗି, ତାପରେ ଅବକାଶ, ତାପରେ ବେଶ, ତାପରେ ରୋଷ, ତାପରେ ସୂର୍ଯ୍ୟ ପୂଜା ଇତ୍ୟାଦି ଇତ୍ୟାଦି ହେଇ ପ୍ରଭୁ ସର୍ବଶେଷରେ ଟିକେ ଖେଚେଡ଼ି ଖାଇକିରି ଆସିବେ। କାହିଁକି? ଆଉ ଗୋଟେ କଥା ବିଚାର କରିବେ, ଯିଏ 60 ପଉଟି ଅନ୍ନ ବ୍ୟଞ୍ଜନ କରୁଛନ୍ତି, ଯାହାର 60 ପଉଟି ଖାଦ୍ୟ, ସିଏ ସାମାନ୍ୟ ଖେଚେଡ଼ି ଟିକେ ଖାଉଛନ୍ତି। ଆପଣ ଦେଖିବେ ଭାତ ଡାଲି ତରକାରୀ ଯାହା ଖାଇଲେ ଆପଣ ସେଥିରେ ଭୋକ ମେଣ୍ଟିବନି, କିନ୍ତୁ ଟିକେ ଖେଚେଡ଼ିରେ ବେଶୀ ଘିଅ ଦେଇ ପକେଇ ଖାଇଦେଲେ, ବିଭିନ୍ନ ପ୍ରକାର ସବୁ ପନିପରିବା ତା ଭିତରେ ପଡ଼ିଗଲେ ସିଏ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଯିବ, ସିଏ ଭୋକ ଲାଗିବନି। ଏବେ ଆପଣମାନେ ଦେଖୁଛନ୍ତି ଜଣେ ଅଧ୍ୟାପକ, ବୃତ୍ତିରେ ଅଧ୍ୟାପକ, କିନ୍ତୁ ନିଶାର।